Hello students, welcome to My Study Line YouTube channel. ଦେଖ, ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହିବାକୁ ଯାଉଛି। ନିଯୁକ୍ତି ଆସିଯାଇଛି, ବହୁତ ଯୁବକ ସେନାରେ ସାମିଲ ହୋଇପାରିବେ। ଦେଖିବା କ'ଣ ସେନାରେ ସାମିଲ ହେବେ ଅଗ୍ନିବୀର। ଅଗ୍ନିବୀର ମାନେ ତୁମେ ଭାବନି ଅଗ୍ନିବୀର ମାନେ ଯେଉଁ ଫାୟାରମ୍ୟାନ୍ ପୋଷ୍ଟିଂ, ନା, ଫାୟାରମ୍ୟାନ୍ ନୁହେଁ, ଆର୍ମିରେ ଭର୍ତ୍ତି ହେବେ, ସେନାରେ ଭର୍ତ୍ତି ହେବେ, ସେମାନଙ୍କୁ କୁହାହେବ ଅଗ୍ନିବୀର। ଅଗ୍ନିବୀର ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ଟା, ସମସ୍ତେ ମନ ଦେଇ ଶୁଣ ଏବଂ ପ୍ରସ୍ତୁତ ହେଇଯାଅ, ଚାକିରି କରିବା ପାଇଁ ପ୍ରସ୍ତୁତ ହେଇଯାଅ, ପ୍ରିପାରେସନ୍ ଆରମ୍ଭ କରିଦିଅ। ନିଶ୍ଚିତ ଭାବରେ ମୋର ଆଶା ତୁମେମାନେ ସବୁ ଚାକିରି ପାଇପାରିବ। ଠିକ୍ ଅଛି, ବର୍ତ୍ତମାନ ଦେଖିବା, ଆରମ୍ଭ କରିବା। ନ୍ୟୁଜ୍ଟା କ'ଣ ବାହାରିଛି ନ୍ୟୁଜ୍ ଦେଖିବା। ତା ପୂର୍ବରୁ ଯେଉଁମାନେ ମାଇ ଷ୍ଟଡି ଲାଇନ୍କୁ ସବସ୍କ୍ରାଇବ୍ କରିନ, ମାଇ study line, STUDY Study Line subscribe କରିନ, ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କର ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଏଇଭଳି ମାନେ ନିଯୁକ୍ତି ବିଷୟରେ ସୂଚନା ଦେବି, ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମେମାନେ ସବୁ ପାଇପାରିବ। ଠିକ୍ ଅଛି, ଆରମ୍ଭ କରିବା ବର୍ତ୍ତମାନ। ଦେଖ କ'ଣ ଅଛି, ସେନାରେ ସାମିଲ ହେବେ ଅଗ୍ନିବୀର। ଅଗ୍ନିବୀର ସାମିଲ ହେବେ, ତା ସହିତ ଦେଖିବା କ'ଣ ଅଛି। ଦେଖ, ଅଗ୍ନିବୀର କିଏ ବର୍ତ୍ତମାନ ଦେଖିବା। ଆର୍ମି ଯେଉଁ ଯବାନମାନେ ନିଯୁକ୍ତି ହେବେ ସେମାନଙ୍କୁ ଅଗ୍ନିବୀର କୁହାହେଉଛି। ଅଗ୍ନିବୀର କାହିଁକି କୁହାହେଲା ଦେଖିବା, ବର୍ତ୍ତମାନ ଦେଖିବା କ'ଣ ଅଛି। ଏକ ଐତିହାସିକ ପଦକ୍ଷେପ ସ୍ୱରୂପ କେନ୍ଦ୍ର ସରକାର ମଙ୍ଗଳବାର ସେନା ପାଇଁ ଅଗ୍ନିବୀର ନିଯୁକ୍ତି ଯୋଜନା ଘୋଷଣା କରିଛନ୍ତି। ଏଇଟା ହେଉଛି ଗୋଟେ ଯୋଜନା ହେଲା। ଅଗ୍ନିବୀରଟା କ'ଣ? ଏଇଟା ଗୋଟେ ଯୋଜନା ଘୋଷଣା କରିଛନ୍ତି, ହଁ, ସ୍କିମ୍। ଏଇ ସ୍କିମ୍ରେ ଚଳିତ ବର୍ଷ, ଏଇ ବର୍ଷ କ'ଣ ହେବ ନା, ଚଳିତ ବର୍ଷ 46,000, 46,000, 46,000 ସୈନ୍ୟ ନିଯୁକ୍ତି ପାଇବେ। ଏମାନଙ୍କୁ ଅଗ୍ନିବୀର କୁହାଯିବ। ସେଇ ଯେଉଁ ସୈନ୍ୟମାନେ ନିଯୁକ୍ତି ପାଇବେ ସେମାନଙ୍କୁ ଅଗ୍ନିବୀର କୁହାଯିବ। ସେମାନେ କେତେ ବର୍ଷ ଚାକିରି କରିବେ? 4 ବର୍ଷ ପାଇଁ ଏମାନେ ଚାକିରି ଦିଆଯିବ, 4 ବର୍ଷ। ତ ଭାବିବ ବହୁତ କମ୍ ସମୟ ଚାକିରି କରିବେ, 4 ବର୍ଷ ପରେ କ'ଣ କରିବେ? ତାପରେ ଅଛି, ସବୁ ଅଛି ଡିଟେଲ୍ ମୁଁ କହୁଛି। 4 ବର୍ଷ ଚାକିରି କରିବେ। ତାଙ୍କର ବୟସ କେତେ ନା ତୁମର ଯେତିକି ବୟସ ସେତିକି। +2 ପିଲାମାନେ +2 ପାସ୍ କରିବେ 17 ବର୍ଷରୁ, ତାହେଲେ 17.5ରୁ 21 ହେଲା, ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍। 17 ପ୍ଲସ୍ 18, 19, 20 ପ୍ଲସ୍ 21, 21 ପର୍ଯ୍ୟନ୍ତ ହେଲା। 21 ପର୍ଯ୍ୟନ୍ତ ବୟସର ଯୁବକ ଏଥିପାଇଁ ଆବେଦନ କରିପାରିବେ। ଠିକ୍ ଅଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ସ୍କିମ୍କୁ ଉନ୍ମୋଚନ କରି କହିଛନ୍ତି, ଏହି ପରିବର୍ତ୍ତନକାରୀ ପଦକ୍ଷେପ ସେନାରେ ଯୁବକମାନଙ୍କୁ ଉତ୍ସାହ ଭରିବ। ସ୍ୱଳ୍ପ ବୟସ ଯୁବଗୋଷ୍ଠୀଙ୍କୁ ସେନା ପାଇଁ ସେବା କରିବା ଲାଗି ସୁଯୋଗ ଦେବ। ଭାରତର ସୁରକ୍ଷାକୁ ଆହୁରି ସୁଦୃଢ଼ କରିବା ଲାଗି ଏହି ସ୍କିମ୍ ଅଣାଯାଇଛି। ଭାରତର ସୁରକ୍ଷା ମଧ୍ୟ ଆହୁରି ସୁଦୃଢ଼ ହୋଇପାରିବ। ତା ସହିତ ଆଉ କ'ଣ ଅଛି ଦେଖିବା। ଅଗ୍ନିପଥ ଯେଉଁ ସ୍କିମ୍ରେ ତାଲିମକୁ ମିଶାଇ ମୋଟ 4 ବର୍ଷ ଟ୍ରେନିଂ, ତାମାନେ ଚାକିରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ମାନେ ଟ୍ରେନିଂ ମଧ୍ୟ ସେ 4 ବର୍ଷ ଭିତରେ ଗଣାଯିବ ହେଲା। ପ୍ରଥମ ବର୍ଷ ବେତନ ପ୍ୟାକେଜ୍ କେତେ ଦିଆହେବ? ମାନେ 4,76,000 ଟଙ୍କା ଦିଆହେବ ପ୍ରଥମ ବର୍ଷ ହେଲା। ଆଉ ଚତୁର୍ଥ ବର୍ଷକୁ ପାଇବେ 6,92,000। ତାମାନେ ପ୍ରଥମ ବର୍ଷ 4 ଲକ୍ଷ 76, ଏମିତିଆ ପ୍ରତିବର୍ଷ ବଢ଼ି ବଢ଼ି ଲାଷ୍ଟ ହେଉଛି 6,92,000। 4 ବର୍ଷ, 4 ବର୍ଷ ଏମିତିଆ ମିଳିବ ହେଲା। 4 ବର୍ଷ ପରେ 75% ଅଗ୍ନିବୀରଙ୍କୁ ମୁକ୍ତ କରାଯିବ, ତାମାନେ ଚାକିରି ସରିଯିବ। ଆଉ ରହିଲା 25%। ସେଇ 25% ତାମାନେ ଏଇଟା ହେଉଛି ମନେକର କେତେ, 46,000, ମନେକର 50,000, 50,000, ତାହେଲେ ଧର 40, 46 ଦେଇଛି, 40,000, 40,000 ମାନେ 10,000 ରହିଲେ ଆଉ 30,000ଙ୍କୁ ବାହାର କରିଦିଆହେବ। ତାହେଲେ 4 ବର୍ଷ ପରେ କ'ଣ କରିବେ ବର୍ତ୍ତମାନ ଦେଖିବା କ'ଣ ଅଛି। ଦେଖ, ହଁ, 4 ବର୍ଷ ପରେ 75% ଅଗ୍ନିବୀରଙ୍କୁ ମୁକ୍ତ କରାଯିବ, ଅର୍ଥାତ୍ ସେମାନେ ଚାକିରି କାଳ ଶେଷ ହୋଇବ ଏମାନଙ୍କୁ। ଏହାପରେ ସେମାନଙ୍କୁ ସୁଧକୁ ମିଶାଇ ତାଙ୍କୁ ଦିଆହେବ କେତେ? 11 ଲକ୍ଷ ଫେର ଦିଆହେବ। ବର୍ଷକୁ ଦିଆହେଲା 4 ଲକ୍ଷ 76, ଦ୍ୱିତୀୟ ବର୍ଷ ଏମିତି ଦିଆହେବ, ତୃତୀୟ ଦିଆହେବ, ଚତୁର୍ଥର 6,92,000। ତାପରେ ଲାଷ୍ଟର ଯେତେବେଳେ ରିଟାୟାର୍ଡ଼ କରିବ, 4 ବର୍ଷ ପରେ ରିଟାୟାର୍ଡ଼ କଲା ପରେ ପୁନର୍ବାର ଦିଆହେବ 11,71,000 ଦିଆହେବ ହେଲା। ପ୍ୟାକେଜ୍ ଦେଇକି ତୁମକୁ ଛୁଟି କରିଦିଆହେବ, ଘରକୁ ପଳେଇ ଆସିବ। ଏଥିରେ ସେମାନଙ୍କର କିଛି ମାସିକ ଯୋଗଦାନ ବି ରହିବ। ମାସିକ ଯୋଗଦାନ ତା ମାନେ ତୁମେ ମନେକର ଏଇ ଯେ ପାଇବ 11,71,000 ଲାଷ୍ଟର, ସେଇଟା ତୁମେ କ'ଣ କରିବ? ତୁମେ ଦରମାରୁ କିଛି କାଟିବ, ସରକାର କିଛି ଦେବେ। ଧର ମନେକର ତୁମେ ଦେଲ 10,000 ଟଙ୍କା କାଟିକି ରଖିଲ, ଗଭର୍ଣ୍ଣମେଣ୍ଟ ଦେଲା ଆଉ 10,000 ଟଙ୍କା। ଏମିତିଆ ଲେଖା ହେଇଛି, ସବୁ ଜିନିଷ ଜାଣିପାରିବ। ଦେଖ, ମାସିକ ଯୋଗଦାନ ରହିବ। ଚାକିରି ପରେ ଯେତିକି ନିଯୁକ୍ତି ଯେମିତି ସୁଯୋଗ ନିଯୁକ୍ତି ସୁଯୋଗ ସୃଷ୍ଟି ହୁଏ, ସେଥିପାଇଁ ସେମାନଙ୍କୁ ଅଗ୍ନିବୀର ଦକ୍ଷତା ପ୍ରମାଣପତ୍ର ପ୍ରଦାନ କରାଯିବ। ତାହେଲେ ତୁମର ରିଟାୟାର୍ଡ଼ ପରେ ମଧ୍ୟ ତୁମକୁ ସାର୍ଟିଫିକେଟ୍ ଗୋଟେ ଦେବେ, ଅଗ୍ନିବୀର ପଦବୀରେ ଥିଲ ବୋଲି ଗୋଟେ ସାର୍ଟିଫିକେଟ୍ ଦେବେ। ଏ ବର୍ଷ ଆରମ୍ଭ ହୋଇଯିବ। ଏଇ ବର୍ଷ 46,000 ଅଗ୍ନିବୀରଙ୍କୁ ନିଯୁକ୍ତି ଦେବା ପାଇଁ ନିଷ୍ପତ୍ତି ହେଇଛି। ତେଣୁ ତୁମେମାନେ ସବୁ ପ୍ରାକ୍ଟିସ୍ ଆରମ୍ଭ କରିଦିଅ। ଦୌଡ଼ ପ୍ରାକ୍ଟିସ୍ କର, ପହଁରା ପ୍ରାକ୍ଟିସ୍ କର, ଡିପ୍ସ ମାର, ଚିଲିଂ ମାର, ହେଲା, ଏସବୁ ପ୍ରାକ୍ଟିସ୍ କର, ଦୌଡ଼ାଦୌଡ଼ି ଖେଳାଖେଳି କର ଟିକେ। ଫିଜିକାଲ୍ ଫିଟନେସ୍ ଛୁଆଙ୍କୁ ନିଶ୍ଚିତ ନିଯୁକ୍ତି ପାଇ ମିଳିବ। ହଉ, ବର୍ତ୍ତମାନ ଦେଖ ସେଇ କ'ଣ କ'ଣ ହେବ। କେନ୍ଦ୍ର ଆଣିଲା ଅଗ୍ନିପଥ ସ୍କିମ୍। ଏ ବର୍ଷ 46,000ଙ୍କୁ ନିଯୁକ୍ତି ମିଳିବ। 4 ବର୍ଷ ପାଇଁ ମିଳିବ ଚାକିରି। ପେନ୍ସନ୍ ସୁବିଧା, ପେନ୍ସନ୍ ମିଳିବନି, କିନ୍ତୁ କ'ଣ ଅଛି ଦେଖ କହୁଛି, ଲାଷ୍ଟକୁ ଟଙ୍କା ମିଳିବ। 25% ଦକ୍ଷତାଙ୍କୁ ଆଉ 15 ବର୍ଷ ଫେର ଚାକିରି। ତାହେଲେ ତୁମେ ଯେତିକି ଚାକିରି କରିବ 46,000 ଭିତରୁ 25% ହେଲା ତୁମକୁ ପୁନର୍ବାର ନିଯୁକ୍ତି ସେଇଠି ଦିଆହେବ, ଆଉ 15 ବର୍ଷ ଚାକିରି କରିବ। ସମସ୍ତେ ନୁହେଁ, 25% ହେଲା, 100ରୁ 25 ଜଣ ଚାକିରି କରିବେ। ଓକେ, ବର୍ତ୍ତମାନ ଦେଖିବା ବାକି। ତାହେଲେ ଦେଖିବା କେତେ କେତେ ହଜାର। ତାହେଲେ 75,000, ସରି, 46,000, 46,000, 46,000ର 25 ଶତକଡ଼ା, 25 ବାଇ 100, ତାହେଲେ 4 4 ହେଲେ ଚାରିକେ 4, ଆଉ ଚାରିକେ 4, ଚାରି ପଞ୍ଚା 20। ଓ ସରି, ଏତିକି 46,000। ତାହେଲେ 11,500, 11,500 ଜଣ ରହିବେ, ଆଉ ବାକି ଯେତିକି ରହିଲେ ଘରକୁ ଆସିବେ। ହଁ, ସେମାନଙ୍କୁ ମଧ୍ୟ ସୁବିଧା ସୁଯୋଗ ଅଛି। ଦେଖ କ'ଣ ଅଛି ହେଲା, ବାକି 75% ଶତକଡ଼ାଙ୍କୁ ସେବାନିଧି ପ୍ୟାକେଜ୍। ସେବାନିଧି ପ୍ୟାକେଜ୍ ମାନେ 11,000, 11, ସରି, 11,71,000, 1,71,000 ହେଲା, 11.71, 11,71,000 ଟଙ୍କା ଦେଇକି ତୁମେ ଘରକୁ ଆସିବ, ନେଇକି ଘରକୁ ଆସିବ। ମାତ୍ର 4 ବର୍ଷର ବହୁତ ସୁବିଧା ସୁଯୋଗ ସରକାର କରିଛନ୍ତି। ଦେଖ, 25 ଶତକଡ଼ା ପର୍ଯ୍ୟନ୍ତ ଅଗ୍ନିବୀରଙ୍କୁ ନିୟମିତ କ୍ୟାଡର ନିଯୁକ୍ତି ଦିଆହେବ। ତାମାନେ 46,000ରୁ କେତେ 11,500 ଜଣ ପାଇବେ ପୁନର୍ବାର। ଯେଉଁମାନେ ଆର୍ମି ଚାକିରି ଯେମିତି ଫୁଲ୍ କରୁଛନ୍ତି ରିଟାୟାର ପର୍ଯ୍ୟନ୍ତ, 58 ବର୍ଷ, 60 ବର୍ଷ ପର୍ଯ୍ୟନ୍ତ ସେମିତି ରହିବେ। ଏଥିପାଇଁ ସମ୍ପୃକ୍ତ ପ୍ରାର୍ଥୀମାନଙ୍କ ଦକ୍ଷତା କେମିତି ନିଆହେବ ନା, ଯେଉଁମାନେ ଦକ୍ଷତା ଥିବ, ସ୍ୱାସ୍ଥ୍ୟ ଥିବ, ତାଙ୍କର ଆଗ୍ରହ ଥିବ, ବିଚାରକୁ ନେଇକି ମାନେ ସିଲେକ୍ଟ କରାହେବ। ସେ ଅଗ୍ନିବୀର ଭିତରୁ ହେବେ, ଆଉ ବାହାରେ ନୁହେଁ। ସେ ଅଗ୍ନିବୀର ଭିତରୁ 25 ଶତକଡ଼ା ଅଗ୍ନିବୀରଙ୍କୁ ଯେଉଁମାନେ ଭଲ ପରଫର୍ମାନ୍ସ କରିବେ, ସେଇ ଅଗ୍ନିବୀର ଭିତରୁ ଯେମିତିଆ ସୈନିକ ଟ୍ରେନିଂ ଦିଆଯାଏ ସେମିତିଆ ଟ୍ରେନିଂ ଦିଆହେବ, ସବୁ ଜିନିଷ ସୁବିଧା ଯୋଗାଇ ଦିଆହେବ, ମେଡ଼ାଲ ଯେମିତିଆ ଦିଆଯାଏ, ସବୁ ଡିଟେଲ୍ ଅଛି, ମୁଁ କହୁଛି ଦେଖ ଗୋଟେ ଗୋଟେ ହେଲା। ଏହାପରେ ସେମାନଙ୍କୁ ଆଉ 15 ବର୍ଷ ପାଇଁ ସେବା ଯୋଗାଇବା ସୁଯୋଗ ମିଳିବ। ପ୍ରଥମ 4 ବର୍ଷ ଏକ ଚୁକ୍ତି ଆକାରରେ ନିଯୁକ୍ତି ଦିଆଯିବ, ଏଗ୍ରିମେଣ୍ଟ କରାହେବ, 4 ବର୍ଷ ଚାକିରି କରିବ। ପେନ୍ସନ୍ କିନ୍ତୁ ମିଳିବନି। ପେନ୍ସନ୍ ତ ଆମର ନାହିଁ, କାହାରି ନାହିଁ ଚାକିରି। ବର୍ତ୍ତମାନ 2005 ପରେ ପେନ୍ସନ୍ କାହାର ନାହିଁ। ଓକେ, ଭବିଷ୍ୟତରେ ଏହାକୁ ବିଚାରକୁ ନିଆଯିବ ନାହିଁ। ନିୟମିତ ତାମାନେ ଏଇଟା ଆର୍ମି ଚାକିରି କରିছে ବୋଲି ଏକ୍ସ ସର୍ଭିସ୍ କୁଟାମୁଟା କିଛି ରହିବନି, ଭବିଷ୍ୟତର ସୁବିଧା ମିଳିବନି। ନିୟମିତ କ୍ୟାଡରରେ ପଞ୍ଜୀକରଣ ପାଇଁ 100 ଶତକଡ଼ା ପ୍ରାର୍ଥୀ ସ୍ୱେଚ୍ଛାସେବୀ ଭିତରେ ଆବେଦନ କରିପାରିବେ। ତାମାନେ ତୁମେ ଆବେଦନ କରିପାରିବ ଯେତେବେଳେ 46,000 ସମସ୍ତେ ଯେତେବେଳେ ପୋଷ୍ଟିଂ ବାହାରିବ, 25 ଶତକଡ଼ା, ଏଇ 46,000 ଭିତରୁ 25 ଶତକଡ଼ା, ତାମାନେ 11,500 ଜଣ ସେନାରେ ନିଯୁକ୍ତି ହେବେ ଏବଂ ସମସ୍ତେ ଆପ୍ଲାଏ କରିବେ ଫର୍ମ। ଆପ୍ଲାଏ କଲା ପରେ ତୁମର ଯେଉଁମାନେ ଭଲ ଯେଉଁ କ'ଣ ସିଲେକ୍ସନ୍ ହେବେ, ଯେଉଁମାନେ ଦକ୍ଷତା ଥିବ, ସ୍ୱାସ୍ଥ୍ୟ ଭଲ ଥିବ, ସେମାନଙ୍କୁ ନିଯୁକ୍ତି ଦିଆହେବ। ହେଲା, ତାପରେ ଦେଖ କ'ଣ କହିଛି, 4 ବର୍ଷ ପରେ ସ୍ୱଚ୍ଛତା ଉପରେ 25 ଶତକଡ଼ା ପର୍ଯ୍ୟନ୍ତ ଅଗ୍ନିବୀରଙ୍କୁ ନିୟମିତ କ୍ୟାଡର ନିଯୁକ୍ତି ପାଇଁ ମନୋନୀତ କରାଯିବ। ଅଗ୍ନିବୀରଙ୍କୁ ସ୍ଥଳ ସେନା, ଯେମିତି ସ୍ଥଳ ସେନା ଆର୍ମି, ନୌସେନା ନେଭି, ବାୟୁସେନା ଏୟାରଫୋର୍ସ ନିୟମିତ କ୍ୟାଡର, ଯେମିତିକା ଯେଉଁମାନେ ପୁରସ୍କାର ପାଉଛନ୍ତି, ପଦକ ପାଉଛନ୍ତି, ମେଡ଼ାଲ ପାଉଛନ୍ତି, ଯେଟା ହେଲା ବୀମାର ସୁବିଧା, ମାନେ ଧର ମନେକର କିଏ ଶହୀଦ ହେଉଛନ୍ତି, ସେମାନଙ୍କ ସୁବିଧା ସୁଯୋଗ ଏମାନଙ୍କୁ ଅଗ୍ନିବୀରକୁ ମଧ୍ୟ ସମାନ ସୁବିଧା ସୁଯୋଗ ଯୋଗାଇ ଦିଆହେବ। ଦେଖ କେମିତିଆ ଦରମା ମିଳିବ। ଦରମା କେମିତିଆ ମିଳିବ ଦେଖ, ପ୍ରଥମ ବର୍ଷ ମାସିକ 30,000 ଟଙ୍କା ଦିଆହେବ, ମାସକୁ 30,000, ତାହେଲେ 12 6 48, 4 ଲକ୍ଷ 80 ହେଲା। ସେଠି କେତେ ଦେଇଥିଲା ଦେଖିବା। ଦେଖ, ପ୍ରଥମେ ଦେଇଥିଲା, ହଁ, 4 ଲକ୍ଷ 80 ମାନେ 76 ପାଖାପାଖି, 4 ଲକ୍ଷ 76 ନୁହେଁ କି? ହଉ, 4 ଲକ୍ଷ 80 ଯେ ମିଳିବ ମାସକୁ 30,000। ନା ନା ନା, 4 ଲକ୍ଷ 80 ନୁହେଁ, 12 ତିରି 36, 30,000 ମାନେ 3,60,000। 3 ଲକ୍ଷ 60। ଆଉ ଗଭର୍ଣ୍ଣମେଣ୍ଟ କିଛି ଦେଉଛି? ଦେଖ କେମିତିଆ ଗଭର୍ଣ୍ଣମେଣ୍ଟ ଦେଉଛି, ସେ ଜିନିଷ ସବୁ ଡିଟେଲ୍ ଦିଆହେଇଛି। କ'ଣ କରାହେଇଛି ଦେଖ। ପ୍ରଥମ ବର୍ଷ ମାସିକ କେତେ ଦେବେ? ମାସକୁ 30,000 ଟଙ୍କା। 30,000 ଟଙ୍କା ଯେ, କିନ୍ତୁ 30,000 ଟଙ୍କା ତୁମକୁ ଦେବନି। 30,000 ଟଙ୍କା ଭିତରୁ 21,000 ଟଙ୍କା ଦିଆହେବ ମାସକୁ। ଖାଇବା ଯେମିତିକା ଫ୍ରି, ସେଇଟା ଖାଇବା, ଡ୍ରେସ୍ ପତ୍ର, ତୁମ ଯିବା ଆସିବା, ସେଇଟା ଖର୍ଚ୍ଚ ଯେମିତିକା ଆର୍ମିମାନଙ୍କୁ ଦିଆହେଉଛି, ସେସବୁ ଯୋଗାଇ ଦିଆହେବ। 30,000 ଟଙ୍କା, 30,000 ଭିତରୁ 21,000 ଦିଆହେବ। ଆଉ ରହିଲା ଯେଉଁ 9,000, 9,000 ଟଙ୍କା ରହିଲା ତୁମର। ତୁମ 9,000 ରଖିଲ, ଆଉ ଗଭର୍ଣ୍ଣମେଣ୍ଟ କିଛି ଦେଲା। ଲାଷ୍ଟ ତୁମ ଯଦି ଦେବ 11,71,000, କେଇଠି ଆଣିବ? 11 ଲକ୍ଷ ତୁମ କତିରୁ କିଛି ନେଇଛି, ଗଭର୍ଣ୍ଣମେଣ୍ଟ କିଛି ଦେବ। ହେଲା, ହଉ, ମାସକୁ ନେବ 9,000, ତାମାନେ ବର୍ଷକୁ କେତେ? 92 108 ହେଲା। ତୋର ମନେକର ଲକ୍ଷେ, ବର୍ଷକୁ ଲକ୍ଷେ ନେଲା, 4 ବର୍ଷ 4 ଲକ୍ଷ ତୁମ କତିରୁ ନେଲା, 4 ଲକ୍ଷ। କିନ୍ତୁ ସିଏ କେତେ ଦେଉଛୁ? ଗଭର୍ଣ୍ଣମେଣ୍ଟ କେତେ ଦେଉଛୁ? 4 ଲକ୍ଷ ନେଲା, କିନ୍ତୁ 11 ଲକ୍ଷ ତୁମକୁ ଦେଉଛୁ। 11 ଲକ୍ଷ ମାନେ ସିଏ 7 ଲକ୍ଷ ଦେଲା, ଆହୁରି 7 ଲକ୍ଷ ସେ ଦେବ। ତୁମେ 4 ଲକ୍ଷ ଦେବ, ଗଭର୍ଣ୍ଣମେଣ୍ଟ ଲାଷ୍ଟ 7 ଲକ୍ଷ ଦେବ, ଦେଇକି 11,71,000 ଦେଇକି ତୁମେ ରିଟାୟାର୍ଡ଼ ହେବ, ନାଇଁ କି? 11 ଲକ୍ଷ ତ ଦେଖ, 11 ଲକ୍ଷ ଲାଷ୍ଟ, ହଁ, 11 ଲକ୍ଷ। ବର୍ତ୍ତମାନ ଦେଖ କେମିତି ମିଳିବ। ଦେଖ କ'ଣ କହିଛି, 21,000 ଟଙ୍କା ମିଳିବ। 30,000 ଟଙ୍କା ତୁମର ମିଳିବ ମାସକୁ, କିନ୍ତୁ 21,000 ତୁମକୁ ଦିଆହେବ। ସେହିଭଳି ଦ୍ୱିତୀୟ ବର୍ଷ 33,000 ଟଙ୍କା ମିଳିବ, 23,000 ଟଙ୍କା ମିଳିବ, 23,100। ଆଉ ତୃତୀୟ ବର୍ଷ 36,000 ମାସକୁ, 25,800 580 ଦିଆହେବ। ଆଉ ଚତୁର୍ଥ ବର୍ଷ 40,000 ମିଳିବ, ହେଲା। ଆଉ କିନ୍ତୁ ଦେବେ ତୁମକୁ 28,000 ମାସକୁ, ହେଲା। ହେଇସାରିଲା ପରେ ତମେ କାହିଁକି କାଟୁଛୁ ନା କିଛି କାଟିକି ରଖିଲା ଆଉ ଗଭର୍ଣ୍ଣମେଣ୍ଟ କିଛି ଦେବ। ଦେଖ, ଲେଖି ଦିଆହେଇଛି, କାରଣ ମୋଟ ବେତନର 30% ଅଗ୍ନିବୀର କର୍ପସ୍ ଫଣ୍ଡରେ ଜମା ହେବ। ସମାନ ପରିମାଣ ପାଣ୍ଠି ସରକାର ବି ଯୋଗାଇ ଦେବେ। ତୁମେ ଯେତିକି ଟଙ୍କା ଦେବ, ସରକାର ଫେର ଆଉଥରେ ସେତିକି ଦେବେ, ହେଲା। 4 ବର୍ଷ ପରେ ସୁଧକୁ ମିଶାଇ ଅଗ୍ନିବୀରଙ୍କୁ 11,71,000 ଟଙ୍କା ଯୋଗାଇ ଦିଆଯିବ। 48, ଦେଖ, ତାପରେ ତା ଆଉ କ'ଣ ନା 48 ଲକ୍ଷ ଟଙ୍କାର ବୀମା ସୁବିଧା ଯୋଗାଇ ଦିଆହେବ। ତୁମର କିଛି ଶହୀଦ ହେଇଗଲେ, କିଏ କ'ଣ ହେଲା, ସବୁ ଜିନିଷ ଯେମିତିକି ଆର୍ମିମାନଙ୍କୁ ଦିଆଯାଉଛି, ତୁମ ମଧ୍ୟ ଅଗ୍ନିବୀରମାନଙ୍କୁ ମଧ୍ୟ ଦିଆଯିବ। ଶହୀଦ ହେଲେ ଅତିରିକ୍ତ 44 ଲକ୍ଷ ଟଙ୍କା ପ୍ରଦାନ କରାଯିବ। 48 ଲକ୍ଷ ଟଙ୍କାର ବୀମା ଇନ୍ସୁରାନ୍ସ ରହିଛି। ଶହୀଦ ଯଦି ହେଲେ 44 ଲକ୍ଷ ଟଙ୍କା ଫେର ପ୍ରଦାନ କରାଯିବ। ସେହିଭଳି 100 ଶତକଡ଼ା ଯଦି ଭିନ୍ନକ୍ଷମ ହେଇଯିବ, ଧର ହ୍ୟାଣ୍ଡିକ୍ୟାପ୍ଟ ହେଇଗଲ ଯଦି କିଛି ଦୁର୍ଘଟଣାରେ, 44 ଲକ୍ଷ ଟଙ୍କା। ତାପରେ 75% କ୍ଷେତ୍ରରେ ଯଦି 75% ହ୍ୟାଣ୍ଡିକ୍ୟାପ୍ଟ ହେଇଗଲ, ଅଙ୍ଗ ପ୍ରତ୍ୟଙ୍ଗ ପଡ଼ିଗଲା, ତାହେଲେ 25 ଲକ୍ଷ। ଆଉ 50% ଯଦି 50% ଭିନ୍ନକ୍ଷମ ହେଲ, ତାହେଲେ 15 ଲକ୍ଷ ଟଙ୍କା ମିଳିବ। ଓକେ, ତାପରେ ବିଶେଷଜ୍ଞଙ୍କ ମତରେ ଏଇ ଅଗ୍ନି ସ୍କିମ୍, ଅଗ୍ନିପଥ ସ୍କିମ୍ରୁ ପାଞ୍ଚଟି ବଡ଼ ଫାଇଦା ମିଳିବାକୁ ଯାଉଛି। ପ୍ରଥମ କ'ଣ? ଅଧିକ ଯୁବଗୋଷ୍ଠୀଙ୍କୁ ସୁଯୋଗ ମିଳିବ। ସେମାନେ ସାମିଲ ହେବା ପାଇଁ, ସେନାରେ ସାମିଲ ହେବା ପାଇଁ ଯେଉଁ ସ୍ୱପ୍ନ ଦେଖୁଛନ୍ତି ପିଲାମାନେ, ତାହା ପୂରଣ ହୋଇପାରିବ। ତାଲିମ ବେଳେ ଯୁବକମାନଙ୍କୁ ଉପଯୁକ୍ତ ଶୃଙ୍ଖଳା ଓ ଅନୁଶାସନ ପାଠ ପଢ଼ାଯିବ। ଏହାପରେ ସେମାନେ ଘରକୁ ଆସିଲେ ମଧ୍ୟ ଚାକିରି ପରେ ମଧ୍ୟ ନିଜ ଗୋଡ଼ରେ ଠିଆ ହୋଇପାରିବେ। ସେନାରେ ଯୁବ ଉତ୍ସାହ ଭରିଯିବ। ସରକାର ଏବେ ଆର୍ଥିକ ସଙ୍କଟ ସାମ୍ନା କରୁଛନ୍ତି। ଏଭଳି ସ୍ଥିତିରେ ପେନ୍ସନ୍ ବୋଝ ହ୍ରାସ ପାଇବ। ଅନ୍ୟପକ୍ଷରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏକ ବଡ଼ ଘୋଷଣା, ଏହା ଏକ ବଡ଼ ଘୋଷଣା ବୋଲି କହିଛନ୍ତି। ଅଗ୍ନିବୀରଙ୍କୁ ରାଜ୍ୟ, ଦେଖ, ଲାଷ୍ଟ ହେଉଛି ଅଗ୍ନିବୀରମାନଙ୍କୁ ରାଜ୍ୟ ପୋଲିସ ଯେଉଁ ପୋଷ୍ଟିଂ ଦିଆହେବ, ହଁ, ସେ ନିଯୁକ୍ତିରେ ଅଗ୍ରାଧିକାର ଦିଆଯିବ ବୋଲି କୁହାଯାଇଛି। ଯେଉଁମାନେ ଆର୍ମି 4 ବର୍ଷ ଟ୍ରେନିଂ ନେଇକି ଚାକିରି କରି ଆସିଥିବେ, ସେମାନଙ୍କୁ ଆଗେ ପୋଷ୍ଟିଂ ଦିଆହେବ। ପୋଲିସ ଡିପାର୍ଟମେଣ୍ଟର, ରାଜ୍ୟ ପୋଲିସରେ ଆଗେ ପୋଷ୍ଟିଂ ଦିଆଯିବ। କାହିଁକିନା ସେମାନେ ଫିଜିକାଲ୍ ଫିଟନେସ୍ ପୁରା ତାଙ୍କର ଅଛି। ତେଣୁ ସେମାନେ ଚାକିରି କରି ଆସିଛନ୍ତି, ଶିଖିଛନ୍ତି, ଟ୍ରେନିଂ ନେଇଛନ୍ତି। ତେଣୁ ରାଜ୍ୟ ସରକାର ମଧ୍ୟ ଅଧିକ ଟ୍ରେନିଂ ଦେବାର ଆଉ ଆବଶ୍ୟକତା ପଡ଼ିବ ନାହିଁ। ଫାୟାରିଂ କତିରୁ ସବୁ ଜିନିଷ ସେମାନେ ଶିଖି ଆସିଥାନ୍ତି ଟ୍ରେନିଂ ଆର୍ମିର, ଆର୍ମି, ନେଭି, ଏୟାରଫୋର୍ସର। ତେଣୁ ନିଶ୍ଚିତ ଭାବରେ ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେଣୁ କେନ୍ଦ୍ର ସରକାର ଯେଉଁ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି, ତେଣୁ ସମସ୍ତଙ୍କୁ ମୁଁ କହୁଛି, ସମସ୍ତେ ଚାକିରି ପାଇଁ ପ୍ରିପାରେସନ୍ ଆରମ୍ଭ କରିଦିଅ, ଦୌଡ଼ାଦୌଡ଼ି ଟିକେ କର, ନିଶ୍ଚିତ ଭାବରେ ତୁମେ ପାଇପାରିବ ଚାକିରି। ବହୁତ ସୁବିଧା, କମ୍ ବର୍ଷ ଚାକିରି କଲେ ମଧ୍ୟ ପୁନର୍ବାର 4 ବର୍ଷ ଚାକିରି କରିବ, ପୁନର୍ବାର 25% ପିଲାମାନେ ଫେର ଆଉଥରେ ଇଣ୍ଟରଭ୍ୟୁ ଦେଇକି ପୁନର୍ବାର ଆଉ 15 ବର୍ଷ ଚାକିରି କରିପାରିବେ। ତେଣୁ ତୁମେ ମଧ୍ୟ ଚାକିରି ଯେଉଁମାନେ ରିଟାୟାର୍ଡ଼ ହେଲେ ବି ସେ ପାଇଯାଉଛୁ କେତେ ମାସକୁ? ଯଦି 25,000, 21,000 ପାଇଲା, 20,000 ମାସକୁ। ଯଦି ଦେଖ, ମାସକୁ ଯଦି 20,000 ଟଙ୍କା ମିଳିବ ପ୍ରଥମ ବର୍ଷ, 20 ଇଣ୍ଟୁ 12 ହେଲା, 12 ଦୁଣେ 24, 2,40,000। ଦେଖ କେତେ ପାଉଛି ସେ, 2 ଲକ୍ଷ 40, 2,40,000। ଦ୍ୱିତୀୟ ବର୍ଷ ମାସକୁ ଯଦି ପାଇଲା 25,000, 25 ଇଣ୍ଟୁ 12, 3 ଲକ୍ଷ ଟଙ୍କା। 3 ଲକ୍ଷ ଟଙ୍କା ପାଇଲା, 3 ଲକ୍ଷ ଦ୍ୱିତୀୟ ବର୍ଷ। ତୃତୀୟ ଲକ୍ଷ ସେମିତିକା 4 ଲକ୍ଷ ଭିତରେ ମିଳିବ। ତାହେଲେ କେତେ ପାଇଲା? 4 3 7, 8, 9 ଲକ୍ଷ, 10 ଲକ୍ଷ, 10 ଲକ୍ଷ ପାଇଲା। 10 ଲକ୍ଷ ପ୍ଲସ୍ ଗଭର୍ଣ୍ଣମେଣ୍ଟ ଦେଲା ଆଉ 11 ଲକ୍ଷ। 11 ଲକ୍ଷ ତୁମର କିଛି କଟା ହେଇଥିବ, ଆଉ କିଛି ଗଭର୍ଣ୍ଣମେଣ୍ଟ ଦେବ 11 ଲକ୍ଷ। 11 10 21 ଲକ୍ଷ। ତାହେଲେ 21 ଲକ୍ଷ ଟଙ୍କା ପାଉଛ 4 ବର୍ଷ ଭିତରେ। 21 ଲକ୍ଷ ହେଲା, 1 10 100 ହଜାର ଅୟୁତ ଲକ୍ଷ, 21 ଲକ୍ଷ, 21 ଲକ୍ଷ ପାଖାପାଖି ଟଙ୍କା ପାଉଛୁ। ତା ସହିତ ଯଦି ଶହୀଦ ଯିଏ ହେଇଯିବ ବା କିଛି ବିକଳାଙ୍ଗ ହେଇଯିବ, ତେଣୁ ସେ ମଧ୍ୟ ପଇସା ଯେଉଁ 40 ଲକ୍ଷ, 50 ଲକ୍ଷ ଟଙ୍କା ପାଇବ। ସବୁ ସୁବିଧା ସୁଯୋଗ ମିଳିବ। ତେଣୁ ତୁମେମାନେ ଏଦିନୁ ପ୍ରାକ୍ଟିସ୍ କର। ଏଇ ବର୍ଷ ପୋଷ୍ଟିଂ ବାହାରିବ। ଏଇ ବର୍ଷ ମୁଁ ପୋଷ୍ଟିଂ ଯେତେବେଳେ ଫର୍ମ ବାହାରିବ ମାନେ ସଙ୍ଗେ ସଙ୍ଗେ ତୁମକୁ ଜଣେଇଦେବି। ତୁମେ ପ୍ରିପାରେସନ୍ କରିଦିଅ। ଆଗରୁ ସୂଚନା ଦେଇଦେଲି, ନୋଟିଫିକେସନ୍ ବାହାରି ସାରିଲାଣି ସବୁ। ଖାଲି କେବେ ଫର୍ମ ବାହାରୁଛୁ, ଫର୍ମ ବାହାରିଲା ମାନେ ତୁମକୁ କହିଦେଲେ ତୁମେ ଫର୍ମ ପକାଇବ। ତେଣୁ ଏଦିନୁ ହେଲା ରେଗୁଲାର ସକାଳୁ ଉଠି ଏକ୍ସରସାଇଜ୍ କର, ଦୌଡ଼ାଦୌଡ଼ି କର, ନିଶ୍ଚିତ ଭାବରେ ସଫଳ ହୋଇପାରିବ ମୋର ଆଶା। ଏବଂ ଯେଉଁମାନେ ମାଇ ଷ୍ଟଡି ଲାଇନ୍କୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ଏଇଭଳି ନିଯୁକ୍ତି ସୂଚନା ମୁଁ ପାଇଲା ମାନେ ତୁମମାନଙ୍କୁ ସଙ୍ଗେ ସଙ୍ଗେ ପ୍ରଦାନ କରିବି ହେଲା। ତେଣୁ ଏଇଟା ଗୋଟେ ବଡ଼ ନିଯୁକ୍ତି, ନିଶ୍ଚିତ ଭାବରେ ଏଇ ସୁଯୋଗ ହାତଛଡ଼ା କର ନାହିଁ। ନିଶ୍ଚିତ ଭାବରେ ତୁମେ ପାଇପାରିବ ମୋର ଆଶା ଅଛି। 46,000 ନିଯୁକ୍ତିର ନିଶ୍ଚିତ ଭାବରେ ତୁମେ ଭାଗିଦାରୀ ହୋଇପାରିବ, ନିଶ୍ଚିତ ଭାବରେ ପୋଷ୍ଟିଂ ପାଇପାରିବ। ତେଣୁ ଫିଜିକାଲ୍ ଟିକେ ଫିଟନେସ୍ ରଖ, ଟିକେ ସକାଳୁ ଉଠି ଦୌଡ଼ାଦୌଡ଼ି କର, ନିଶ୍ଚିତ ଭାବରେ ଚାକିରି ପାଇପାରିବ। Thank you, ଧନ୍ୟବାଦ। ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ ଏବଂ ନ୍ୟୁଜ୍ଟାକୁ ସମସ୍ତଙ୍କ ପାଖକୁ ପଠାଅ, ସେୟାର କର। Thank you.